ଜନ୍ମଦିନରେ ଦରଦ ବୁଝିଲେ ଯୁବକ ରାଜା, ଯାହା କରି ସେ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଲେ। ଉଦଳାର ଯୁବକ ସୌମ୍ୟକାନ୍ତ ଜେନା ନିଜ ଜନ୍ମଦିନ ଉଦଳା ଭରଜ୍ୟୋତି ସ୍ୱତନ୍ତ୍ର ବିଦ୍ୟାଳୟରେ କରିଥିଲେ ପାଳନ। ନିଜ ଜନ୍ମଦିନ ଅବସରରେ ଦିବ୍ୟାଙ୍ଗ ବିଦ୍ୟାଳୟରେ ଥିବା ଛାତ୍ରଛାତ୍ରୀଙ୍କ ପାଇଁ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ଉଦଳା ମେଡିକାଲରୁ ଡାକ୍ତର ଯାଇ ଏ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଏହା ସହିତ ସେହି ଦିବ୍ୟାଙ୍ଗମାନଙ୍କ ସହିତ ଖାଦ୍ୟ ଖାଇଥିଲେ। ନିଜ ଜନ୍ମଦିନରେ ସାଙ୍ଗସାଥୀଙ୍କ ସହିତ ଏହାକୁ ପାଳନ ନ କରି ଦିବ୍ୟାଙ୍ଗମାନଙ୍କ ସହିତ ପାଳନ କରିବାରେ ଆତ୍ମସନ୍ତୋଷ ଥିବା କହିଛନ୍ତି ସୌମ୍ୟକାନ୍ତ, ଯାହାକୁ ନେଇ ବେଶ୍ ପ୍ରଶଂସା କରିଛନ୍ତି ଅନ୍ୟମାନେ।
ପ୍ରଥମ ତ ଆମର ଉଦ୍ଦେଶ୍ୟ ହେଲା ରାଜା ଭାଇଙ୍କର ଆଜି ଜନ୍ମଦିନ। ସିଏ କହିଥିଲେ ଯେ ପ୍ରଥମେ ଆମେ ଏଇ ଅନ୍ଧମୁଖ ବଧିର ସ୍କୁଲ ଏବଂ ସନ୍ଧ୍ୟାବେଳ ମଧ୍ୟ ପ୍ରୋଗ୍ରାମ ରହିଛି ଆମର ଅନାଥ ଆଶ୍ରମରେ, ସେ ପିଲାମାନଙ୍କୁ ମଧ୍ୟ ଖାଦ୍ୟ ଦିଆହେବ। କିନ୍ତୁ ପ୍ରଥମତଃ ଏଇ ଯେଉଁ ପିଲାମାନେ ଅଛନ୍ତି ତାଙ୍କୁ କେମିତି ଡେଭଲପମେଣ୍ଟ କରାହେବ ସେ ବିଷୟରେ ଆମେ ପ୍ରଥମେ ଭାବିବା। ଏଇଟା ହେଲା ଭଡ଼ା ଜାଗା, ତ ଆମେ ପ୍ରଥମେ ସରକାରକୁ ଜଣାଇବା ପାଉଛେ ଏଇ ଯେଉଁ ପିଲାମାନେ ଖାଇତେ ପାଉନାହାନ୍ତି, ବହୁତ ଦୁଃଖରେ ରହିଛନ୍ତି, ସେମାନଙ୍କୁ କେମିତି ଆମେ ମୂଳ ଜାଗା ଦେଇପାରିବା, ସେହା ହିଁ ଆମର ପ୍ରଥମ ଉଦ୍ଦେଶ୍ୟ। କିନ୍ତୁ ରାଜା ଭାଇଙ୍କ ଜନ୍ମଦିନ ଉପଲକ୍ଷେ ଆମେ ପିଲାମାନଙ୍କ ପାଇଁ ସ୍ୱାସ୍ଥ୍ୟ ଶିବିର ରଖିଥିଲେ। ଡକ୍ଟରମାନେ ଆସିଥିଲେ, ପ୍ରଜ୍ଞା ମ୍ୟାଡ଼ାମ୍, ଉତ୍ତମ ସାର୍, ଦ୍ୱିବେଦୀ ସାର୍ ସମସ୍ତେ ଆସିଥିଲେ। ତ ସେମାନେ ଆସିକି ସ୍ୱାସ୍ଥ୍ୟ ପରୀକ୍ଷା କଲେ, ପିଲାମାନଙ୍କର ସବୁ ସୁସ୍ଥ ଅଛନ୍ତି। ସେ ପିଲାମାନଙ୍କୁ ନେଇକି ଆମେ ଗୋଟେ ପ୍ରୋଗ୍ରାମ୍ କରିଥିଲେ, ତାଙ୍କ ପାଇଁ ମଧ୍ୟ ଖାଦ୍ୟ ବ୍ୟବସ୍ଥା ରହିଛି। କିନ୍ତୁ ଆମର ପ୍ରଥମ ମୂଳ କାର୍ଯ୍ୟକ୍ରମ ରହିଲା ଯେ ଏଇ ଯେଉଁ ଭଡ଼ା ନେଇକି ଯେଉଁ ଅନ୍ଧମୁଖ ବଧିର ସ୍କୁଲ ଚାଲିଛି, କିନ୍ତୁ ସବୁଆଡ଼େ ପରମାନେଣ୍ଟ ଜାଗା ହେଇଗଲାଣି, କିନ୍ତୁ ଉଦଳାରେ ପରମାନେଣ୍ଟ ଜାଗା ଏପର୍ଯ୍ୟନ୍ତ ମିଳିପାରୁନାହିଁ। ତ ଆମର ଉଦ୍ଦେଶ୍ୟ ରହୁଛି ପ୍ରଥମେ ଏଇ ଅନାଥ ଆଶ୍ରମକୁ ଯେଉଁ ଅନ୍ଧମୁଖ ବଧିର ସ୍କୁଲ ରହିଛି ତାକୁ ଗୋଟେ ମୂଳ ଜାଗା ଦିଆଯାଉ, ଏହା ହିଁ ଆମର ଉଦ୍ଦେଶ୍ୟ।
ଜୟ ଜଗନ୍ନାଥ। ଆଜି ମୋ ଜନ୍ମଦିନ। ଏଇ ଖୁସିରେ ମୁଁ ସବୁ ବର୍ଷ ଦିଏ ସମସ୍ତଙ୍କୁ ଏଇ ସ୍କୁଲର ଅନ୍ଧମୁଖ ବଧିର ସ୍କୁଲ ଛୁଆଙ୍କୁ ଖାଇତେ, ସବୁ ଛୁଆଙ୍କୁ ଖାଇତେ ଦିଏ। ତା ସହିତ ଆଜି ନୂଆ ଟାଇପ୍ କରାଗଲା। ସ୍ୱାସ୍ଥ୍ୟ ଉଦଳା ହସ୍ପିଟାଲ ଡକ୍ଟର ସାର୍ ମାନେ ଆସିଥିଲେ। ଆସିଲା ପରେ ଆମକୁ ହେଲ୍ଥ ଚେକଅପ୍ କରାଗଲା। ତା ସହିତ ଲୋକଙ୍କୁ ମେଡ଼ିସିନ ବି ଦିଆଗଲା ଫ୍ରିର, ଆଉ ଛୁଆମାନଙ୍କ ପାଇଁ ଖାଇବା ପିଇବା ବନ୍ଦୋବସ୍ତ କରାଗଲା। ସମସ୍ତେ ଆମେ ସମାଜକୁ କହିବାକୁ ଚାହୁଁଛେ ଯେ ସମସ୍ତେ ଏମିତି କରନ୍ତୁ, ସାଙ୍ଗସାଥି ମିଶିକି ସମସ୍ତଙ୍କୁ ପିଲାମାନଙ୍କୁ ସ୍ୱାସ୍ଥ୍ୟ ଶିବିର କରନ୍ତୁ ସମସ୍ତେ। ନୂଆ ଟାଇପ୍ ଚିନ୍ତା ଆପଣ ଆମେ ମୁଁ ମେଡ଼ିସିନ ଷ୍ଟୋର୍ ଆକ୍ଚୁଆଲି ଉଦଳା ମୋର ମେଡ଼ିସିନ ଷ୍ଟୋର୍ ଅଛି, ଲକି ମେଡ଼ିସିନ ଷ୍ଟୋର୍। ସେଥିପାଇଁ ଚିନ୍ତା ଲୋକଙ୍କୁ, ଛୋଟ ଛୁଆ, ତାଙ୍କ ବାପା ମା' କେହି ନାହାନ୍ତି, ସେଥିପାଇଁ ଗୋଟେ ସ୍ୱାସ୍ଥ୍ୟ ଶିବିର ଖୋଲା, ମେଡ଼ିସିନ ଫ୍ରି ଦିଆଗଲା ଛୁଆମାନଙ୍କୁ, ତା ସହିତ ହେଲ୍ଥ ଚେକଅପ୍ ବି କରାଗଲା।
ମୁଁ ପ୍ରଥମେ ରାଜାବାବୁଙ୍କୁ ତାଙ୍କ ଜନ୍ମଦିନର ଶୁଭେଚ୍ଛା ଜଣାଇବି, ହାପି ବର୍ଥଡେ ୱିଶ୍ କରିବି। ଆଉ ସିଏ ଏଇ ସ୍ପେଶାଲି ଏବଲ୍ଡ ଚାଇଲ୍ଡମାନଙ୍କ ଭିତରେ ନିଜର ଜନ୍ମଦିନ ଯେହେତୁ ପାଳନ କରିଛନ୍ତି, ଜୀବନ ଜ୍ୟୋତି ସ୍ପେଶାଲି ଚାଇଲ୍ଡ ମାନଙ୍କର ଯେଉଁ ଜନ୍ମଦିନ ପାଳନ କରିଛନ୍ତି ତାଙ୍କ ସ୍କୁଲରେ ଆସି, ସେଥିପାଇଁ କି ମୋତେ ବହୁତ ଆନନ୍ଦିତ ଲାଗୁଛି। ଆଉ ତାଙ୍କୁ ଧନ୍ୟବାଦ ଦେବି ଯେ ସିଏ ଏଇ ପିଲାଙ୍କ ମୁହଁରେ କିଛି କିଛି ହସ ଫୁଟାଇ ପାରିଛନ୍ତି। ଆଉ ଆମକୁ ଏଇ ଆମ ତିନି ମୋ ତିନି ଦୁଇ ଜଣ ଛୋଟ ପିଲାମାନଙ୍କୁ ଡାକିଛନ୍ତି ମୋତେ, ମୋ ସହିତ ଉତ୍ତମ, ଡକ୍ଟର ଉତ୍ତମ, ଡକ୍ଟର ମୋହିତ, ଆମେ ତିନି ଜଣ ଆସି ଛୁଆମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି ଆମେ ନିଜକୁ ବହୁତ ଖୁସି ଲାଗୁଛି। ମୁଁ ଭାବୁଛି ଏମିତି ସମସ୍ତେ ସବୁ ନିଜ ଜନ୍ମଦିନ ନିଜ ଆନିଭର୍ସରୀରେ ପାଳନ କଲେ ପିଲାମାନଙ୍କ ମୁହଁରେ କିଛି କିଛି ଖୁସି ଦେଇପାରିବା, ଆମେ ନିଜେ ବି ଖୁସି କରିପାରିବା। ଆଉ ଏଇଥିରେ ଜୁନାଲ ଆମର ଆଉ ଜଗା ଆମକୁ ସାହାଯ୍ୟ କରିଥିବାରୁ ଧନ୍ୟବାଦ।
ଉଦଳାରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odisha.